ଗୋପୀମାନେ କୃଷ୍ଣଙ୍କୁ କେଡ଼େ ସୁନ୍ଦର ଭାବରେ କହୁଛନ୍ତି, କି ସୁନ୍ଦର ସୁନ୍ଦର କଥା ସବୁ କହୁଛନ୍ତି, ଆମକୁ ଛାଡ଼ିକି ଯାଉନି। ଏ ବାପା ମା ମାନେ, ଦୁନିଆରେ ଆପଣମାନେ ଦେଖିଛନ୍ତି ଭକ୍ତ ଭଗବାନଙ୍କର ପ୍ରେମ, ଭାଇ ଭାଇର ପ୍ରେମ, ବାପ ପୁଅର ଭଲ ପାଇବା, ମା ପୁଅର ଭଲ ପାଇବା, ଭାଇ ଭଉଣୀର ଭଲ ପାଇବା, ଭାଇ ଭାଇର ଭଲ ପାଇବା। ଆପଣମାନେ ଦେଖିଛନ୍ତି ବହୁତ ଭଲ ପାଇବା। ଆପଣଙ୍କ ପାଖରେ ବହୁତ ପ୍ରକାର ଭଲ ପାଇବାର ଉଦାହରଣ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଥରେ ଭଲ ଭାବରେ ଦେଖନ୍ତୁ ତ, ଏ ଗୋପୀମାନଙ୍କ ସହିତ ଭଗବାନ କୃଷ୍ଣଙ୍କର ଯୋଉ ଭାବ, କୋଉଠି ମିଳିବ ଆଜ୍ଞା? କୋଉଠି ମିଳିବ? ମୁଁ ଭାବର ଭୋକିଲା, ଭାବ ହିଁ ସାର୍। ଯୋଉଠି ଭାବ ନଥାଏ ମୁଁ ସେଠି ନଥାଏ। ଯେ ଯେତେ ପ୍ରମାଣରେ ଯେତେ ପ୍ରକାରରେ ଡାକୁ ଆଜ୍ଞା। ମୀରାବାଇ କହିନାହାନ୍ତି ଆଜ୍ଞା? ମୀରାବାଇ କ'ଣ କହିଲେ? ନୀତି ନାହନେ ସେ ହରି ମିଲେ ତ ମଛଲି ବନ ଯାଇ। ଆପଣମାନେ ଭାବିବେ ମୁଁ ନୀତି ଖାଲି ଗାଧେଇବି, ଠାକୁରଙ୍କୁ ଡାକିବି, ଠାକୁର ମୋତେ ମିଳିବେ। ନାଇଁ ଆଜ୍ଞା, ମାଛ ତ ସବୁବେଳେ ପାଣିରେ ଗାଧଉଛି, କେତେ ଠାକୁରଙ୍କୁ ପାଉଛି? ଫଲମୂଲ ଖାନେ ସେ ହରି ମିଲେ ତ ବାଦରା ବନ ଯାଇ। ବାଦରା ହେଲା ବାଦୁଡ଼ି। ଆପଣମାନେ କହିବେ ମୁଁ ଖାଲି ଫଳମୂଳ ଖାଇବି, ଭାତ ରୁଟି ଡାଲି କିଛି ଖାଇବିନି, ଖାଲି ଫଳମୂଳ ଖାଇବି, ଭଗବାନଙ୍କୁ ଡାକିବି। କେତେ ଫଳ ଖାଇବେ ଆଜ୍ଞା? ବାଦୁଡ଼ି ଗୋଟେ ରାତିରେ 100 ପ୍ରକାର ଫଳ ଖାଉଛି, କେତେ ଠାକୁରଙ୍କୁ ପାଉଛି? ନଖ ଚୁଲ ଛୋଡ଼ନେ ସେ ହରି ମିଲେ ତ ରୁଖ ନା ବନ ଯାଇ। ଆପଣମାନେ କହିବେ ମୁଁ ନଖ କାଟିବିନି, ଦାଢ଼ି କାଟିବିନି, ନିଶ କାଟିବିନି, କେଶ କାଟିବିନି, ଏସବୁ ରହିବ, ବାବାଜୀ ଭଳିଆ ହେଇକି ମୁଁ ଠାକୁରଙ୍କୁ ଡାକିବି, ଠାକୁର ମିଳିବେ। ଆଜ୍ଞା, ଭାଲୁ କେବେ ନଖ କାଟିଛି? ଭାଲୁ କେବେ ତା ନିଶ ଦାଢ଼ି ତା କେଶ କେବେ କାଟିଛି? ତ ସବୁ ରଖିଛି, କେତେ ଠାକୁରଙ୍କୁ ପାଉଛି ଆଜ୍ଞା? ନା। ମୀରାବାଇ କହିଲେ ଭିନ ପ୍ରେମ ସେ नहीं ମିଲେଙ୍ଗେ ନନ୍ଦଲାଲା କହ୍ନାଇ। ଯଦି ପ୍ରେମ ନଥିବ, ଭାବ ନଥିବ, ଭକ୍ତି ନଥିବ, ନିଷ୍ଠା ନଥିବ, ଶ୍ରଦ୍ଧା ନଥିବ, ଭଗବାନ ମିଳନ୍ତିନି କି ମିଳିବେ ନାହିଁ ନା। କିନ୍ତୁ ଗୋପୀମାନଙ୍କ ପାଖରେ ପରିପୂର୍ଣ୍ଣ ହେଇକି ଥିଲା ଭାବ। ଏ ବାପା ମା ମାନେ, ବିନା ଭାବରେ ଭାବଗ୍ରାହୀ ନାହିଁ। ଆପଣମାନେ ଠାକୁର ଘର କରିବେ, ଧନ ଅଛି ଆପଣଙ୍କ ପାଖରେ, ସୁନା ହୀରା ଲୀଳା ମୋତି ମାଣିକ୍ୟ କରିକି ଠାକୁରଙ୍କୁ ସଜେଇବେ। ମୁଁ ଦେଖିଛି ଆଜ୍ଞା କେତେ ଘରେ ସୁନ୍ଦର ସୁନ୍ଦର ଠାକୁର ଘର କରୁଛନ୍ତି, ଠାକୁରଙ୍କ ପାଇଁ ବଢ଼ିଆ ବିମାନ କରୁଛନ୍ତି, କେଡ଼େ ସୁନ୍ଦର ଦୋଳି କରିଦେଉଛନ୍ତି, ଠାକୁରଙ୍କ ପାଇଁ ପାଟ ମଠା କନା ଆଣୁଛନ୍ତି। ଭଲ ଆଜ୍ଞା, ଭଲ, ଏମିତି କରିବା ଦରକାର। ଠାକୁରଙ୍କୁ ଯେତେ ଆମେ ସଜେଇକି ରଖିବା, ଆମ ମନ ସେତେ ସଜେଇ ହେବ, ଆମ ହୃଦୟ ସେତେ ପବିତ୍ର ହେବ। ଭଲ ଆଜ୍ଞା, କିନ୍ତୁ ମନେ ରଖିଥିବେ ଆଜ୍ଞା, ସଜାନ୍ତୁ, ସବୁ କରନ୍ତୁ, କିନ୍ତୁ ଏଇଠି ଟିକିଏ ଭାବ ଥାଉ। ହଁ, ଆପଣମାନେ ଯଦି ସଜେଇବା ପରେ ଦୁନିଆ ଲୋକ ଆଜ୍ଞା, କିଛି ଲୋକଙ୍କୁ ଡାକି, ଭାଇ ଆସିଲେ ଟିକେ ଆମ ଠାକୁର ଘରଟା ଦେଖିବ। ଆ ମୂଳରେ କ'ଣ କାରଣ ରହିଲା ଆଜ୍ଞା? ନା ମୋ ଠାକୁର ଘରଟାରେ ଏତେ ଟଙ୍କା ଖର୍ଚ୍ଚ କରିଛି, ଏତେ ବଢ଼ିଆ ଡେକୋରେସନ୍ କରିଛି ମୋ ଠାକୁର ଘରଟାକୁ, ଯିଏ ଦେଖିବ କହିବ ଆରେ ବାহ କେତେ ବଢ଼ିଆ କରୁଛୁ। ଆଜ୍ଞା, ଠାକୁର ଘର ଦେଖେଇବା ପାଇଁ ଲୋକଙ୍କୁ ନଥାଏ, ଠାକୁର ଘର ଏଇଥିପାଇଁ ଥାଏ, ମୋ ହୃଦୟର କଥା ମୁଁ ନିଭୃତରେ ଠାକୁରଙ୍କୁ କହିପାରିବି, ମୋ ହୃଦୟର ଭାଷା ମୁଁ ଜଣେଇ ପାରିବି, ମୋ ଭାବ ମୁଁ ଆଦାନ ପ୍ରଦାନ କରିପାରିବି, ମୁଁ ପ୍ରଭୁଙ୍କୁ ଏକାନ୍ତରେ ବସି ଜପ କରିପାରିବି, ଭଜନ କରିପାରିବି, ଧ୍ୟାନ କରିପାରିବି, ସନ୍ଧ୍ୟା ଦେଇପାରିବି, ଦୀପଟିଏ ଜାଳିପାରିବି, ଧୂପଟିଏ ଜାଳିପାରିବି, ଏକାନ୍ତରେ ବସି ଟିକେ ଜପ କରିପାରିବି ପ୍ରଭୁଙ୍କୁ। ମୋ ମନ କଥା ମୁଁ ପ୍ରଭୁକୁ ଜଣେଇବି। ଜଣେଇବି କ'ଣ ଆଜ୍ଞା, ସେ ପା ମନ ଭିତରେ ଅଛି। ଠାକୁର ଘରେ ଯଦି ପହଞ୍ଚିଯିବେ ଆପଣ, ଆପଣ ହୃଦୟକୁ ଦେଖେଇ ଦିଅନ୍ତୁ, ଭଗବାନ ଏ ହୃଦୟ ଭିତରେ ଦେଖ, କେବଳ ତମେ ଅଛ, ଆଉ କେହି ନାହାନ୍ତି। ଗୋପୀମାନେ ହୃଦୟ ଦେଇଥିଲେ, ଯୋଉ ହୃଦୟରେ ରୂପକ ସିଂହାସନରେ ଆଉ କେହି ନାହାନ୍ତି, କେବଳ ଜଣେ ଅଛନ୍ତି, ମୁକୁନ୍ଦ ମୁରାରୀ ମଧୁସୂଦନ ଭଗବାନ କୃଷ୍ଣ। ଆଉ କିଏ ଅଛନ୍ତି ଆଜ୍ଞା? ଆଜି ଯେତେବେଳେ କୃଷ୍ଣ ତାଙ୍କୁ ଛାଡ଼ିକି ଯାଉଛନ୍ତି, ଗୋପୀମାନେ ସହିପାରୁନାହାନ୍ତି। ଏମାନେ ଆସିକି ଓଗାଳିକି, ବାଟ ଓଗାଳିକି ଠିଆ ହେଇକି ଗୋପୀମାନେ କହୁଛନ୍ତି। ଜଣେ ଗୋପୀ କହୁଛି ଆଜ୍ଞା, ଆସନ୍ତୁ ଯିବା ପବିତ୍ର କାବ୍ୟ ମଥୁରା ମଙ୍ଗଳ, ଲେଖକ କବି ଶ୍ରେଷ୍ଠ ଭକ୍ତ ଭକ୍ତଚରଣ ଦାସ କ'ଣ କହିଛନ୍ତି, ଗୋଟିଏ ପଦ ଆଣିବା ଆଜ୍ଞା ମଥୁରା ମଙ୍ଗଳରୁ। ଏତେ କହି ଶୋକେ ଏକ କୁଆରେକ ଓଗାଳି ରହିଛନ୍ତି ପଥ, ଓଗାଳି
ରହିଛନ୍ତି ପଥ ବିବୁଧେ, ଓଗାଳି ରହିଛନ୍ତି ପଥ।
ଅକ୍ରୂରକୁ ଚାହିଁ ସକଳେ କହନ୍ତି, ଅକ୍ରୂରକୁ
ଚାହିଁ ସକଳେ କହନ୍ତି,
ଯାଅ ଘେନି ଏଠୁ ଏ ରଥ ଆମ୍ଭର ଆମ୍ଭର ଗୋବିନ୍ଦ ଗୋପକୁ ନ ଯିବେ, ଆମ୍ଭର ଗୋବିନ୍ଦ ଗୋପକୁ
ନ ଯିବେ।
ସାରିବୁ ମହତ କହୁଅଛୁ ସତ, ସାରିବୁ
ମହତ କହୁଅଛୁ ସତ,
ଗୋପାଳ ମାନେ କି କରିବେ ଆଜକୁ ଆଜକୁ ସାରିବୁ ମହତ ତୋହର, ଆଜକୁ ଆଜକୁ ସାରିବୁ